ସାବଧାନ, ପ୍ରବଳ ବେଗରେ ମାରିବ ତୁହାକୁ ତୁହା ଘଡ଼ଘଡ଼ି। ଅଶାନ୍ତ ଆକାଶରେ ଚକମକ କରିବ ବିଜୁଳି। କୁଆପଥର ମାଡ଼ ସହ ହେବ ପ୍ରବଳ ବର୍ଷା। 50 କିମି ବେଗରେ ବହିବ ପବନ। 17 ଜିଲ୍ଲାକୁ ଦିଆଗଲା ଚେତାବନୀ। ଖରା ଦିନ ଏଯାଏଁ ସରିନି, କିନ୍ତୁ ପ୍ରବଳ ବେଗରେ ମାଡ଼ି ଆସୁଛି ଅଦିନିଆ ବର୍ଷା। ସୂର୍ଯ୍ୟଙ୍କୁ ଆକାଶ ଭିତରେ ଲୁଚେଇ ରଖିବା ପାଇଁ କଳାହାଣ୍ଡିଆ ମେଘ ସଜ ହୋଇ ରହିଛି। ସୂର୍ଯ୍ୟର ପ୍ରକୋପକୁ କମ୍ କରିବାକୁ ଯାଉଛି ଆକାଶର ବଉଦ। ଓଡ଼ିଶା ମାଟିକୁ ମୌସୁମୀ ପବନ ସ୍ପର୍ଶ କରିବା ପୂର୍ବରୁ ଛାଇଯିବ ଘନ ଅନ୍ଧକାର। ଦିନ ଦ୍ୱିପହରେ ବି ସନ୍ଧ୍ୟା ହେବା ପରି ଅନୁଭବ ହେବ, ଆଉ ସକାଳୁ ସକାଳୁ ପାଗ ମେଘୁଆ କରି ରଖିବ। ଦିନ ବେଳେ ବି ଶୀତ ଦିନ ପରି ଥଣ୍ଡା ଲାଗିବ। ଖରା ଏବେ କିଛି ଦିନ ପାଇଁ ଲୁଚିଯିବ, ଆଉ କାଳବୈଶାଖୀ ତାର ରୂପ ଦେଖେଇବ। ତୁହାକୁ ତୁହା ଘଡ଼ଘଡ଼ି ସାଙ୍ଗକୁ ଆକାଶରେ ଚକମକ କରିବ ବିଜୁଳି। 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବେଗରେ ଜାରି ରହିବ ବର୍ଷା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, କୁଆପଥର ବର୍ଷା ହେବାର ଆଶଙ୍କା ବି ରହିଛି। ଆଉ ଯାହାକୁ ନେଇ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, ଆଉ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଗତ କିଛି ଦିନ ଧରି ଟାଣ ଖରା ଖାଇ ବେହାଲ ହୋଇପଡ଼ିଥିଲା ଜନଜୀବନ। ଖରାର ଦାଉରେ ଦିନ 10ଟାରେ ବି ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଥିଲା। କିନ୍ତୁ ଏବେ ଖରାରୁ ଟିକିଏ ଆଶ୍ୱସ୍ତି ମିଳିଛି, ଆଉ ଏବେ କାଳବୈଶାଖୀ ତାର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସହ କୁଆପଥରର ବର୍ଷାର ସମ୍ଭାବନା ବି ରହିଛି। ଆଉ ଆକାଶକୁ ଚାହିଁଦେଲେ ମେଘୁଆ ପାଗକୁ ଦେଖି ସବୁକିଛି ଅନୁମାନ କରିହେଉଛି। ଆଉ ଯାହାକୁ ନେଇ ବୈଜ୍ଞାନିକମାନେ ଲୋକଙ୍କୁ ସତର୍କ ରହିବା ପାଇଁ ଚେତାବନୀ ଦେଇଛନ୍ତି। ଏକା ବେଳକେ ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ସତର୍କ ସୂଚନା ଦିଆଯାଇଛି। ସେହିପରି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅନ୍ୟ ଉପକୂଳ ଜିଲ୍ଲାରେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତାପରେ ବର୍ଷା କମିବ ଓ ତାପମାତ୍ରା ପୁଣି ଥରେ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।